ଆର୍ଥିକ ପରିଚାଳନା, ବିପର୍ଯ୍ୟୟ ମୁକାବିଲା ଏବଂ କାଳିଆ ଯୋଜନା ଲାଗି ପିଠି ଥାପଡ଼ାଇଲେ। ଅନ୍ୟପଟେ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଅଭିବୃଦ୍ଧି କ୍ଷେତ୍ରରେ ଅସ୍ଥିରତା ପାଇଁ ତାଗିଦ ବି କଲେ। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଏମିତି ମିଶ୍ର ପ୍ରତିକ୍ରିୟା ରଖିଛନ୍ତି ପଞ୍ଚଦଶ ଅର୍ଥ କମିଶନ। ସେପଟେ କମିଶନଙ୍କ ଆଗରେ ରାଜ୍ୟ ସରକାର ରଖିଛନ୍ତି 8,24,000 କୋଟି ଟଙ୍କାର ଅନୁଦାନର ଦାବି। ତା ବାଦ ମୁଖ୍ୟମନ୍ତ୍ରୀ ରାଜ୍ୟ ବିକାଶର ଗୋଲାପୀ ଚିତ୍ର ରଖିବା ସହିତ କେନ୍ଦ୍ରୀୟ ଅବହେଳା କଥା ଉଠାଇ ଟିକସ ଭାଗକୁ 50% ବଢ଼ାଇବାକୁ ଦାବି କରିଛନ୍ତି।
ଓଡ଼ିଶାରେ କିଭଳି ହୋଇଛି ବିକାଶ, ରାଜ୍ୟ ଉନ୍ନତିରେ କ'ଣ ବାଧକ ସାଜିଛି, ରାଜ୍ୟକୁ କେତେ ଆର୍ଥିକ ସହାୟତା ଦରକାର, ଏସବୁ ପ୍ରସଙ୍ଗରେ ଚାଲିଛି ମାନସ ମନ୍ଥନ। ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ ଓ ସଦସ୍ୟଙ୍କ ସହିତ ଏସବୁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ସଚିବ। ଏହି ଅବସରରେ କମିଶନ ଅଧ୍ୟକ୍ଷ ରାଜ୍ୟ ସରକାରଙ୍କ କିଛି କାର୍ଯ୍ୟକୁ ପ୍ରଶଂସା କରିଥିବା ବେଳେ କେତେକ କ୍ଷେତ୍ରରେ ଅଭାବୀ ଚିତ୍ର ବି ଉଲ୍ଲେଖ କରିଥିଲେ। ପ୍ରତି 10,000 ଲୋକଙ୍କ ପାଇଁ ମାତ୍ର ଜଣେ ଡାକ୍ତର ଥିବା ଦର୍ଶାଇ ରାଜ୍ୟର ସ୍ୱାସ୍ଥ୍ୟସେବା ଉପରେ ସେ ଉଦ୍ବେଗ ପ୍ରକାଶ କରିଥିଲେ। ରାଜ୍ୟର ଅଭିବୃଦ୍ଧି ହାର ଭଲ ଥିଲେ ବି ଏଥିରେ ସ୍ଥିରତା ରହୁନାହିଁ। ଏହାବାଦ ଦାରିଦ୍ର୍ୟ ଦୂରୀକରଣ, ମୁଣ୍ଡପିଛା ଆୟ, ଶିକ୍ଷା ଭିତ୍ତିଭୂମି ଓ କୃଷି କ୍ଷେତ୍ରରେ ଆହୁରି ଉନ୍ନତିର ଆବଶ୍ୟକତା ରହିଥିବା କମିଶନ କହିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ କମିଶନ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ ବି ଏ ଦିଗରେ ଅଧିକ ପଦକ୍ଷେପ ନେବାର ଆବଶ୍ୟକତା ଥିବା କହିଛନ୍ତି। ରାଜ୍ୟରେ ସ୍ଥାୟୀ ସରକାର, ଦୃଢ଼ ନେତୃତ୍ୱ ଓ ଆର୍ଥିକ ପରିଚାଳନାକୁ ନେଇ ପ୍ରଶଂସା କରିଛନ୍ତି କମିଶନ। ସେହିପରି କାଳିଆ ଯୋଜନାକୁ କମିଶନ ପ୍ରଶଂସା କରିଥିଲେ ବି ହିତାଧିକାରୀ ଚୟନ ଓ କାର୍ଯ୍ୟକାରିତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି।
The availability of one doctor for 8 to 10,000 people is not the kind of picture which would be really, which is a welcome picture. Growth rates significantly higher than the national averages, but it has exhibited significant volatility and a lack of consistency.
ସେପଟେ କମିଶନଙ୍କ ନିକଟରେ 2020ରୁ 2025 ମସିହା ଏହି 5 ବର୍ଷ ମଧ୍ୟରେ 8,24,000 କୋଟି ଟଙ୍କା ଦେବାକୁ ଦାବି କରିଛନ୍ତି ରାଜ୍ୟ ସରକାର। ଏହି ଅବସରରେ ରାଜ୍ୟର ବିକାଶର ଗୋଲାପୀ ଚିତ୍ର ରଖିବା ସହିତ କେନ୍ଦ୍ର ଅବହେଳା କଥା ବି ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡଷ୍ଟ୍ରିଆଲ କରିଡରରେ ଓଡ଼ିଶାକୁ ସ୍ଥାନ ନ ମିଳିବା, କୋଇଲା ରୟାଲ୍ଟି ସଂଶୋଧନ ନ ହେବା, ପାନୀୟ ଜଳ, ଜଳସେଚନ, କେବିକେ ଓ ସେଡ୍ୟୁଲ୍ ଏରିଆରେ କେନ୍ଦ୍ର ଅନୁଦାନ ହ୍ରାସ କରୁଥିବା ନେଇ କମିଶନକୁ ଅବଗତ କରିଛନ୍ତି ରାଜ୍ୟ ସରକାର। ସେହିପରି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ 1500 କୋଟିର ପ୍ୟାକେଜ ଦାବି କରିଛନ୍ତି ନବୀନ।
Increasing tax devolution from 42% to 50%, use of 1971 population as devolution criteria, extension of GST compensation for another 10 years. We have submitted a detailed memorandum to the Commission.
Surcharge ବା ସେସ୍ରୁ ଟଙ୍କା ଅଧିକ ମଗାଯିବ, କେହି ଜଣେ ବି ତାକୁ ବିରୋଧ କରିନଥାନ୍ତେ, କାରଣ ଏ ହେଉଛି ଆମ ରାଜ୍ୟର ପ୍ରାପ୍ୟ। ସରକାର କାହିଁକି ସମସ୍ତଙ୍କୁ ଡାକିକିରି ଗୋଟିଏ ବୈଠକ କରେଇ ଗୋଟେ ନିର୍ଯାସ ନେଇକି ଦେଲେ ନାହିଁ, ମୁଁ ସେଇଟା ବୁଝିପାରୁନାହିଁ। ତାହେଲେ ଏତେବେଳକୁ ଆମେ ଗୋଟିଏ ସ୍ୱର ଓଡ଼ିଶାରୁ ଶୁଭିଥାନ୍ତା।
କେନ୍ଦ୍ରୀୟ ଟିକସରେ ରାଜ୍ୟମାନଙ୍କ ଅଂଶ 42%ରୁ 50%କୁ ବୃଦ୍ଧି, ଜିଏସ୍ଟି ବାବଦ କ୍ଷତିପୂରଣକୁ 10 ବର୍ଷ ପର୍ଯ୍ୟନ୍ତ ପ୍ରଦାନ ଓ କୋଇଲା ଖଣି ଅଞ୍ଚଳରେ କ୍ଲିନ୍ ଏନର୍ଜି ସେସ୍ ଦେବାକୁ ରାଜ୍ୟ ସରକାର ଦାବି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।